ଆଉ ପରିସ୍ଥିତି ଦେଖି ଆପଣ ଜାଣିପାରୁଥିବେ କି ନାହିଁ ସେଇଟା ମୁଁ କହିପାରୁନି। ତ ନାକରୁ ମୋର ଜଳ ବହି ଚାଲିଛି। ଏଣି କହିଥିଲେ ମାମାଙ୍କୁ ନେବା ପାଇଁ ନିହାତି ଆଜି ତାଙ୍କର ତାର ଅଲ୍ଟ୍ରାସାଉଣ୍ଡ ଥିଲା, ତ ସେଇଥିପାଇଁ ମୋତେ ଆଜି ଯିବା ପାଇଁ ପଡ଼ିଲା। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome to my another video. ଆଜି ହେଉଛି ଆକ୍ଚୁଆଲି ଆଜି କ'ଣ କିଛି ନୁହେଁ, ତ ଆଜି ମୁଁ ଯାଉଛି ସିଷ୍ଟରଙ୍କ ଘର ପାଖକୁ, କାହିଁକି ନା ସିଷ୍ଟରଙ୍କୁ ଭଣୀକି ନେଇକି ଯିବାର ଅଛି, ଭଣୀକି ନେଇକି ଯିବାର ଅଛି, ତାର ଅଲ୍ଟ୍ରାସାଉଣ୍ଡ ଅଛି। ମୁଁ ଡ୍ରାଇଭ୍ କରିକି ଚାଲିଛି ଆଉ ଡ୍ରାଇଭର ମୁଁ ନିଜେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ମୋ ସହିତ ଆସିଛନ୍ତି ଆମର ସିଷ୍ଟର, ଦେଖିପାରୁଥିବେ, ଚିହ୍ନିଥିବେ ତାଙ୍କୁ। ଆଉ ଇଏ ହେଲି ମୁଁ,
ଏଇଟା ଏଇ ହେଉଛି ମୋ ଗାର୍ଲଫ୍ରେଣ୍ଡ।
ହେଉଛନ୍ତି ଆମର ଷଣ୍ଢ ମହାଶୟ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା, ଆଉ ପଛରେ ଆସୁଛନ୍ତି ମଉସା ମାଉସୀ। ଦେଖନ୍ତୁ ଦର୍ଶକମାନଙ୍କର ଏଠି କେତେ ଭିଡ଼, ଭକ୍ତମାନେ ସବୁ ଆସିଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା ପାଇଁ। ଆଉ ଏପଟ ସାଇଡ଼୍ ଦେଖିଥିବେ ସବୁ ବିଭିନ୍ନ ପ୍ରକାର ଭଳି କି ଭଳି ଖଣ୍ଡେଇ ଏବଂ ସମସ୍ତ ଦୋକାନ ଗୁଡ଼ା ଦେଖିପାରୁଥିବେ।
ଏଇଟା ହବ।
ଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ସାମ୍ନା ପଟ, ଏଇଟା ହେଉଛି ମନ୍ଦିର ଦ୍ୱାର। ବର୍ତ୍ତମାନ ଆମର ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ଗୋଡ଼ ଧୋଇଛୁ ତୁ? ଏ ହେଉଛି ମନ୍ଦିର ସାମ୍ନା ପଟ ଗେଟ୍, ଲେଖା ହେଇଛି କ୍ଷୀରଚୋରା ଗୋପୀନାଥ। ଆଉ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱରେ କେମିତି ମାନେ ଭଗବାନଙ୍କର ମୂର୍ତ୍ତି ସବୁ ସାଜସଜ୍ଜା ହେଇଛି, ଦେଖିପାରୁଥିବେ। ହେଉଛନ୍ତି ଏପଟେ ରାଧାକୃଷ୍ଣଙ୍କର ମୂର୍ତ୍ତି। ଏପଟେ ଦେଖିପାରୁଥିବେ ନବଗ୍ରହ, ଯେଟା ନଅଟା ଗ୍ରହ ଆମର କୁହନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ଏଠି ଆମର ଉପସ୍ଥିତ ଅଛନ୍ତି। ଆଉ ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଛବି ଏଇଠାରେ ଅଙ୍କାଯାଇଛି। ଆଉ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ସବୁ ଲୀଳା, ସେ ଦ୍ୱାପରେ ଜନ୍ମ ନେଇଥିଲେ, ଯେଉଁ ସବୁ ଲୀଳା କରିଥିଲେ, ତାଙ୍କର ସମସ୍ତ ଛବି ଏଠି ଚିତ୍ର ଆକାରରେ କରାଯାଇଛି, ଲେଖା ହେଇଥିବେ, ଜାଣିପାରୁଥିବେ ଓଡ଼ିଆରେ। କଂସବଧ, ମାନେ ଶ୍ରୀକୃଷ୍ଣଙ୍କର ମାମୁଁ କଂସ, ତାଙ୍କୁ କେମିତି ବଧ କରିଥିଲେ ଶ୍ରୀକୃଷ୍ଣ। ଆଉ ମଥୁରା ଗମନ, ଚୈତନ୍ୟ ମାନେ ଶ୍ରୀକୃଷ୍ଣ ମହାପ୍ରଭୁ ମଥୁରା କେମିତି ଯାଇଥିଲେ। ତ ବିଭିନ୍ନ ପ୍ରକାର ଏଠି ଦେଖିପାରୁଥିବେ। ଏଠି ରାସ କେଳି, କେମିତି ପ୍ରଭୁ ରାସ କେଳି କରୁଥିଲେ ଗୋପୀମାନଙ୍କ ସହିତ, ଏଠାରେ ଭିଡ଼ିଓ ଦେଖିପାରୁଥିବେ। ଆମ ବସ୍ତ୍ରହରଣ, ନଦୀରେ ଗାଧୁଥିଲେ ତ ତାଙ୍କର ବସ୍ତ୍ର ଚୋରି କରିଥିଲେ, ସେଇଟା ଏଠାରେ ଚିତ୍ର ଦର୍ଶାଯାଇଛି। ତ ଦେଖିପାରୁଥିବେ ଭଗବାନ ଏଠି ବଣଭୋଜି କରୁଥିଲେ, ଲେଖା ହେଇଥିବେ, ଦେଖିପାରୁଥିବେ ବଣଭୋଜି, ମହାପ୍ରଭୁ ବଣଭୋଜି କରୁଥିଲେ। ଆଉ କାଳିଆ ଦମନ କରିଥିଲେ, କାଳିଆ ସାପକୁ ଦମନ କରିଥିଲେ। ହିନ୍ଦୀରେ ବି ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଆପଣ ଯେଇଟା ଆସିଲେ ଦେଖିପାରିବେ। ଦେଖିପାରୁଥିବେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ପାଦପଦ୍ମ, ମାନେ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଦେଖିପାରୁଥିବେ। ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ପାଦ। ମାନେ ବିଶ୍ୱାସ କରିବନି, ମୁଁ କେବେ ଲାଇଫ୍ରେ ଏମିତି ଦେଖିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ଚୈତନ୍ୟ ମହାପ୍ରଭୁଙ୍କ ପାଦ। ଆପଣମାନେ ଥରେ ଖାଲି ଦେଖନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ପାଦକୁ। ଏଇ ଦେଖିପାରୁଥିବେ ଏତେ ସୁନ୍ଦର ଚୈତନ୍ୟ ମହାପ୍ରଭୁଙ୍କ ପାଦ। ମୁଁ ଚତୁଃପାର୍ଶ୍ୱରେ ଚାରିପାଖ ଘୁରିକି ଦେଖାଉଛି ଆପଣମାନଙ୍କୁ ଯେ ଚୈତନ୍ୟ ମହାପ୍ରଭୁଙ୍କ ପାଦ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଭିଡ଼ିଓକୁ ଆଗକୁ ବି ଦେଖାଉଛି ଆପଣମାନଙ୍କୁ ଆଉ ସବୁ କ'ଣ କ'ଣ ଅଛି ମନ୍ଦିର ଭିତରେ, ଦେଖୁଥାନ୍ତୁ। ତାପରେ ଦେଖାଉଛି ମନ୍ଦିର ଚତୁଃପାର୍ଶ୍ୱର ଆଉ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ଗୁଡ଼ାକୁ ଏ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ମାନେ ଚିତ୍ର ସବୁ ଅଙ୍କାଯାଇଛି କାନ୍ଥରେ। ଏଇଟା ଦେଖୁଥିବେ ପୁତନା ବଧ। ଆପଣ ଶ୍ରୀକୃଷ୍ଣ ମହାପ୍ରଭୁ କେମିତି ପୁତନାକୁ ବଧ କରିଥିଲେ, ତାର ଏଠି ମୂର୍ତ୍ତି ଆକାର କରି ତାକୁ ତିଆରି ହେଇଛି, ତାର ଚିତ୍ର କରାହେଇଛି, ଦେଖନ୍ତୁ। ତ ଏଇଟା ହେଉଛି ଭଗବାନ କୃଷ୍ଣ ପୁତନାକୁ ବଧ କରିଥିଲେ। ଏଇଟା ଲେଖା ହେଇଛି ବିଜୁଳି କନ୍ୟା। ଏଇଟା କ'ଣ ଦର୍ପଣ ଶିଳା ଲେଖା ହେଇଛି, ଏଇଟା ମୁଁ ଜାଣିପାରୁନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ମନ୍ଦିରର ଚତୁଃପାର୍ଶ୍ୱ। ଇଏ ହେଉଛି ମନ୍ଦିରର ଶୀର୍ଷ। ୟା ଭିତରକୁ ମୁଁ ପ୍ରବେଶ କରି ଦେଖାଉଛି ଆପଣମାନଙ୍କୁ ୟାର ଭିତର ଭିଉଟା କେମିତି ଲାଗୁଛି। ତ ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ସୁନ୍ଦର ଚିତ୍ର ବିଚିତ୍ର ସବୁ ଅଙ୍କାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର, ରାଧାଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର। ଏଠି ଦେଖିପାରୁଥିବେ ଯେ ଦାସିଆ ବାଉରୀଙ୍କ ହାତରୁ କେମିତି ଜଗନ୍ନାଥ ନଡ଼ିଆ ନେଉଛନ୍ତି। ଆଉ ଏଇଟା ହେଉଛି ରାମ ସୀତାଙ୍କର ତ୍ରେତୟା ଯୁଗରେ। ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ସାମ୍ନା ପଟ, ମାନେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ବାହାରେ ହିଁ ତାର ଫଟୋ ମୁଁ ଉଠାଉଛି ଏବେ। ଦେଖିପାରୁଥିବେ ଭିତରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ତ ଏଠି ଦେଖନ୍ତୁ ଭକ୍ତମାନେ କେମିତି ଦୀପ ଲଗାଉଛନ୍ତି, ଦୀପ ଜଳାଉଛନ୍ତି ମନ୍ଦିର ସାମ୍ନାରେ। ତ ମୁଁ ଏଠି ଦେଖା ସରିଗଲା।
ସେ ଗଡ଼ିଟା ଦେଖନ୍ତୁ, ଗଡ଼ିଆରେ ଇଏ କଇଁଚ ସେଇ ଗଡ଼ିଆଟା, ସେପଟେ ଗଡ଼ିଆ।
କିଏ ଗଡ଼ିଆ ବାହାରକୁ ଯାଇତ ମାନେ ଭିତରର କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ସିଷ୍ଟର ଆମର କହିଲେ ଜଗି ରହିଛନ୍ତି ହନୁମାନ, କାହିଁକିନା ଯିଏ ଯିବେ ତାଙ୍କ ବିନା ଅନୁମତିରେ କେହି ପ୍ରବେଶ କରିପାରିବେନି।
ଗଡ଼ିଆରେ ସବୁ କଚିମ ଅଛି।
ବର୍ତ୍ତମାନ ସିଷ୍ଟର ଆମର ଚାଲିଛନ୍ତି ଗୋଟିଏ ଗୋଟିଏ ପାଦରେ ପୋଖରୀ ପାଖକୁ, ଆଉ ମୁଁ ବି ତା ସହିତ ଚାଲିଛି। କାହିଁ କଚିମ
ଦାନା ପକେଇଲେ ସେ ଆଇବ।
ଆରେ ଭୁଜା ଘିନିଲୁନି, ଦାନା ପକେଇଲେ କଚିମ କଇଁଚ ଆସିବ, ନହେଲେ ଆସିବନି।
କି ଏଇନା ନା ମା, ଏଇ ଦିଦିଆ କଇଁଚ ଅଛି ଜାଣୁ।
କଇଁଚ ସେ କେବେ ଦେଖିଦେଲୁ କଇଁଚ?
ଏ ନା, ସବୁଦିନେ ସେ ସ୍ତ୍ରୀ ଲୋକଟା ପଚାରିଲେ କହିଲା ନା, ଦାନା ପକେଇଲେ ନା କଇଁଚ ଅଛି। ଏ ଗଡ଼ିଆରେ।
ମାଛ ବି ତ, ମାଛ ବି ଥିବ।
ହଁ, ଏ ଗଡ଼ିଆରେ ପାଣି କେଦିନ ଶୁଖେନି।
ବାଇଦେନେ ଶୁଖିବନି।
ନା, ଯାହାନେ ପାଣି ରହିବ।
ହଁ।
ତୁ ଜାଣିଛୁ।
ହଁ, ମାଛ ଦେଖ ଦେଖ, ମାଛ ମାଛ।
ନା ମା, ଏଇ ନା ଇ ଦିଦିଆ କଇଁଚ ହେଲା, ଇ ଦିଦିଆ କଇଁଚ ତାକୁ ଭୁଜା କିଛି ଫାଙ୍କ ନା।
ପଳିବା।
ହଁ, ଆଉ ଆମେ ଯିବାନି, ଆଉ ମତେ ଥକା ଲାଗିଲା।
ଏଇ ଏତିକ ଚାଲିକି ତ ଗୋଡ଼ ହାତ ବଥା ହେଇଗଲାଣି।
ଆଉ
ପ୍ରଭୁ ଯାଉଛେ ଆମେ ଘୁରିକି, ଆଉ ଆମେ କେବେ ଆସିବା, ଆଉ ଯାଉଛେ।
ଜୁଆରେ ଏଟା ମାଟିରେ ତିଆରି ନା।
ସବୁ ଦେଖିପାରୁଥିବେ ମନ୍ଦିର ଚାରିପାଖରେ ପାଖାପାଖି ସବୁ ଦୋକାନ, ବିଭିନ୍ନ ପ୍ରକାର ସବୁ ମାଳ। ନବୁ କିସ?
ତୁ ନ କିସ ହାତରେ ପିନ୍ଧା ନେଲେ।
ନା, ମୁଁ କିଛି ନେବିନି, ତମେ ନିଅ। ନା ନା,
ପିନ୍ଧ ଗୋଟେ ନେ।
କିସ ନେବୁ ହାତରେ ପିନ୍ଧତେ ଏଇଠି?
ତୁ ହାତରେ ଗୋଟେ ପିନ୍ଧିବା କିଛି ନାହିଁ।
କିଛି ପିନ୍ଧିବା ପାଇଁ ଜିନିଷ।
ଏ ବୋଳା
ଆଉ ଏଇ ବ୍ୟାଣ୍ଡ ପିନ୍ଧିମି, ଏଇଟା ପିନ୍ଧିମି ମୁଁ।
ନେ।
ନା ନା। ତ ଫ୍ରେଣ୍ଡ, ଫାଇନାଲି ମନ୍ଦିର ପରିଭ୍ରମଣ ସରିଗଲା। ବର୍ତ୍ତମାନ ଆମେ ଯିବୁ ଘର ପାଖକୁ, କାହିଁକି ନା ମୁଁ ଆସିଥିଲି ଏଇଥିପାଇଁ ଭଉଣୀର ଅଲ୍ଟ୍ରାସାଉଣ୍ଡ ହେଲା, ତ ଡକ୍ଟର ପାଖରୁ ହେଇକି ମନ୍ଦିର ପରିଭ୍ରମଣ କରିକି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ବର୍ତ୍ତମାନ ଆମେ ଚାଲି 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 ଯାଉଛୁ। ଦେଖିପାରୁଥିବେ ମନ୍ଦିର ଚାରିପାଖେ ମାନେ ବାହାର ପଟେ ସବୁ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଦେଖୁଛନ୍ତି ନା? ଏଇଟା କ'ଣ ଲେଖା ହେଇଛି? ଆଳୁଦମ ଦହିବରା। ଆକ୍ଚୁଆଲି ସେଇଟା ହେଉଛି ମୋ ବହୁତ ଫେଭରେଟ୍, ତ ମୁଁ ଖାଇପାରୁନାହିଁ ଏବେ, ବ୍ୟସ୍ତତା ଭିତରେ ଆଉ ଖାଇପାରୁନି। ତ ଗଲା ପରେ ରାସ୍ତାରେ ଯଦି ମିଳିଯାଏ କେଉଁଠି ଖାଇବା। ବର୍ତ୍ତମାନ ମଉସା ମାଉସୀ ଏବଂ ମାମା ଯାଉଛନ୍ତି ଗାଡ଼ି ପାଖକୁ। କେତେ ଭାଇ? ଆଜ୍ଞା, 30 ଟଙ୍କା। ଆଉ ପାର୍କିଂ କମ୍ପଲସରି ତ ଭାଇ? ପାର୍କିଂ ପଇସା କମ୍ପଲସରି ନେବ, ଛାଡ଼ିବନି ଟିକେ ବି।
ଏଠି ମେଳା କି ମେଳା କହୁଛି ନା ଦୋକାନ।
ତ ଦେଖିପାରୁଥିବେ ଡ୍ରାଇଭର ପୁରା ସମ୍ପୂର୍ଣ୍ଣ ରେଡ଼ି ଅଛନ୍ତି ଯିବା ପାଇଁ। ଚାଲନ୍ତୁ।
ଶାଢ଼ୀ ନେବ ଆମର ସିଷ୍ଟର, ତ ଆସିଛନ୍ତି ଶାଢ଼ୀ ଦୋକାନ ଭିତରକୁ। ଦେଖ କେତେ ଶାଢ଼ୀ ତ ପଡ଼ିଛି, ଯେ ଶାଢ଼ୀ ନେଉଛି ନେ, ବାଛିକି ନେବା ଭିତରେ କଥା ନାଇଁ ସେ ଭାଇ। ହଁ, ତ ମାରିଦେଲ, କିନ୍ତୁ ରେଟ୍ଟା କଥା କହିଲନି ଯେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଗାନ୍ଧୀ ଛକରେ ବୁଲି ସାରିଛୁ। ଖାଇସାରିକି ଗାନ୍ଧୀ ଛକରେ ଖାଇସାରିକି ଏବେ ବାହାରି ଯାଉଛୁ ଘର ପାଇଁ। ତ ଚାଲନ୍ତୁ। ତ ସାଙ୍ଗମାନେ ଜାଣିପାରୁଥିବେ, ବର୍ତ୍ତମାନ ମାମାଙ୍କୁ ଘର ପାଖରେ ଛାଡ଼ିକି, ମାନେ ସିଷ୍ଟରକୁ ତାଙ୍କ ଘର ପାଖରେ ଛାଡ଼ିକି ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଦେଖା ହେବ ପୁଣି ଆଉ ଏକ ନେକ୍ସଟ ଭିଡ଼ିଓରେ।